କେବେ ହଟିବ ବିଧାନସଭାର ଅଚଳାବସ୍ଥା? ଶାସକ ବିରୋଧୀ ଦଳ ନିଜ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ 6 ଦିନ ହେଲା ଚାଲିପାରୁନାହିଁ ବିଧାନସଭା। ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ବି ଫେଲ୍ ମାରିଛି। ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ସେହିପରି ବିଜେଡି କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିଛି। ଉଭୟ ଶାସକ ଓ ବିରୋଧୀ ଗୃହ ଭିତରେ ଓ ବାହାରେ ନାରାବାଜି କରୁଛନ୍ତି। ଫଳରେ ଗୃହ ଚାଲିପାରୁନାହିଁ। ଗତକାଲି ବିଧାନସଭା ଭିତରେ ଓ ବାହାରେ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ। ଘଣ୍ଟ ପିଟି ଓ ବ୍ୟାନର ଦେଖାଇ ଗୃହ ଭିତରେ ପ୍ରତିବାଦ କରିଥିଲା ପ୍ରମୁଖ ବିରୋଧୀ ଦଳ ବିଜେପି। କଂଗ୍ରେସ ପ୍ଲାକାର୍ଡ ଦେଖାଇ ବିଧାୟକ ଗୃହ ଭିତରେ ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ଏହାକୁ କାଉଣ୍ଟର କରିବାକୁ ବିଜେଡି ମଧ୍ୟ ଗୃହରେ ଗଙ୍ଗାଜଳ ଛିଞ୍ଚିଥିଲା। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକ କେନ୍ଦ୍ର ଅବହେଳା ପ୍ରସଙ୍ଗ ଓ ବିରୋଧୀଙ୍କୁ ସଦ୍ବୁଦ୍ଧି ଉଦୟ ହେଉ ବୋଲି କହି ପ୍ରତିବାଦ କରିଛନ୍ତି। ସେହିପରି ବିଜେପି ବିଧାୟକ ଜଗନ୍ନାଥଙ୍କ ଫଟୋ ଧରି ଗୃହ ବାହାରେ ଧାରଣାରେ ବସିଥିଲେ। ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ କଂଗ୍ରେସ ବିଧାୟକମାନେ ବି ବିଧାନସଭା ଚାରିପଟେ ପରିକ୍ରମା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, 6 ଦିନ ହେଇଯିବ ବିଧାନସଭାରେ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ବିରୋଧୀଙ୍କର ହଟ୍ଟଗୋଳ, ଶାସକ ଦଳର ବି ପ୍ରତି ଆକ୍ରମଣ ଜାରି ରହିଛି। ଏସବୁ ଭିତରେ ଆଜି ସପ୍ତମ ଦିନରେ ଗୃହ କାର୍ଯ୍ୟ କେମିତି ରହିବ, କ'ଣ ଆଶା କରାଯାଉଛି? କାରଣ ଯେମିତିକି ଆମେ ସୂଚନା ଦେଉଥିଲୁ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା କରିବା ପାଇଁ, ସରକାର ଆଗକୁ ଆସୁନାହାନ୍ତି ଆଲୋଚନା କରିବା ପାଇଁ, ବିରୋଧୀ ବି ସହଯୋଗ କରୁନାହାନ୍ତି। ଏଭଳି ସ୍ଥିତିରେ ଆଜି କେମିତି ରହିବ ଗୃହ କାର୍ଯ୍ୟ?
ନିଶ୍ଚିତ ଭାବରେ ରୀମା, ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, 6 ଦିନ ହେଲା ଗୃହ ସ୍ୱାଭାବିକ ହୋଇପାରୁନି। ଗୃହରେ ସମ୍ପୂର୍ଣ୍ଣ ଅଚଳାବସ୍ଥା ରହିଛି। ଶାସକ ବନାମ ବିରୋଧୀ ଲଢ଼େଇ ଚାଲିଛି ଗୃହ ଭିତରେ ଆଉ ଗୃହ ବାହାରେ। ଆଜି ହେଉଛି ବିଧାନସଭାର ସପ୍ତମ ଦିନ। ଆଶା କରାଯାଉଛି ଯେ ଗୁରୁତ୍ୱପୂର୍ଣ୍ଣ ସବୁ ଆଲୋଚନା ହେବ। ପ୍ରଶ୍ନକାଳ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ରହିଛି, ଯୋଗାଣ, ସମବାୟ, ଉଚ୍ଚଶିକ୍ଷା, ଗଣଶିକ୍ଷା, ଏ ତମାମ ସଂକ୍ରାନ୍ତରେ 10ଟା 30ରୁ 11ଟା 30 ଆଲୋଚନା ହେବାର ରହିଛି। ଏବଂ ଯେହେତୁ ଗତକାଲି ମୁଲତବୀ ପ୍ରସ୍ତାବ ମମିତା ମେହେର ସଂକ୍ରାନ୍ତରେ ଆଲୋଚନା ହୋଇପାରିନଥିଲା, ଆଜି ମଧ୍ୟ ଆଲୋଚନା ହେବାର ରହିଛି। କିନ୍ତୁ ଯାହା ଲାଗୁଛି, ବିରୋଧୀଙ୍କର ଆଭିମୁଖ୍ୟ ସମାନ ରହିଛି ଯେ ବିରୋଧୀ ଗୋଟିଏ କଥା ଯେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଏ ଘଟଣାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ସେହି ଦାବିକୁ ପୁଣି ଥରେ ଆଜି ଗୃହ ଭିତରେ ଦୋହରାଇବାର ମଧ୍ୟ ଯାହା ସୂଚନା ଆସୁଛି। ଶାସକ ଦଳ କଥା ଯଦି କହିବେ, ଶାସକ ଦଳ କେନ୍ଦ୍ର ଅବହେଳା, ଗୃହ ଚାଲିପାରୁନି, ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉତ୍ଥାପନ ଲଗାତାର ଭାବେ କରିଚାଲିଛି ଗୃହ ଭିତରେ ଆଉ ଗୃହ ବାହାରେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଗତକାଲି ସର୍ବଦଳୀୟ ବୈଠକ ବସିଥିଲା। ଅପରାହ୍ନ ଅଧିବେଶନରେ ବାଚସ୍ପତି ଡାକିଥିଲେ, କିନ୍ତୁ ସେ ସର୍ବଦଳୀୟ ବୈଠକ ଫେଲ୍ ମାରିଥିଲା, କୌଣସି ନିଷ୍କର୍ଷ ବାହାରିଲାନି ଏବଂ ଉଭୟ ବିରୋଧୀ ଅସନ୍ତୋଷ ପ୍ରକାଶ କରିଥିଲେ ସର୍ବଦଳୀୟ ବୈଠକରେ ଯେ ବାଚସ୍ପତି ସେମାନଙ୍କୁ ପ୍ରଶ୍ନ କରିଥିଲେ ଯେ କାହିଁକି ଆପଣ ଆସି, ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। ବିରୋଧୀ କହୁଛନ୍ତି 6 ଦିନ ହେଲା ଆମେ ଗୋଟିଏ କଥା କହୁଛୁ, କିନ୍ତୁ ବାଚସ୍ପତି କହୁଛନ୍ତି କ'ଣ କହିବା ପାଇଁ ଚାହୁଁଛନ୍ତି। କୋଉଠି ନା କୋଉଠି ଗତକାଲି ସର୍ବଦଳୀୟ ବୈଠକ ଫେଲ୍ ମାରିଥିଲା ଏବଂ ତା ପୂର୍ବଦିନ ମଧ୍ୟ ସର୍ବଦଳୀୟ ବୈଠକ ଫେଲ୍ ମାରିଛି। ଗୋଟିଏ ପରାମର୍ଶଦାତା ବୈଠକ, ଅନ୍ୟପଟେ ଦୁଇଟି ସର୍ବଦଳୀୟ ବୈଠକ ବସିଥିଲା ଗୃହକୁ ସ୍ୱାଭାବିକ କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଗତକାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ହାତ ଟେକି ଦେଇଛନ୍ତି ଏବଂ ସେ ନାଚାର ଅଛନ୍ତି ଏଇଥିପାଇଁ ଯେ ସରକାରୀ ସଦସ୍ୟ ହୁଅନ୍ତୁ ବା ଶାସକ ଦଳର ସଦସ୍ୟ ହୁଅନ୍ତୁ, ବିରୋଧୀ ସଦସ୍ୟ ଗୃହରେ ମାନୁନାହାନ୍ତି, ନୀତି ନିୟମ ମାନୁନାହାନ୍ତି, ଯାହାଫଳରେ ଗୃହ ସ୍ୱାଭାବିକ ହେଇପାରୁନି। ଏବଂ ଯେଉଁଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଡିମାଣ୍ଡ ଡିସ୍କସନ୍ ଗତକାଲି ଯୋଜନା ସଂଯୋଜନା ବିଭାଗର ଥିଲା, ଆଜି ମଧ୍ୟ ଆପଣ ଯଦି ଦେଖିବେ ଗୃହ ବିଭାଗର ମଧ୍ୟ ଡିମାଣ୍ଡ ଡିସ୍କସନ୍ ରହିଛି, କିନ୍ତୁ ଆଲୋଚନା ସ୍ୱାଭାବିକ ହେଇପାରୁନି। ଯାହା ବିରୋଧୀଙ୍କ ଆଭିମୁଖ୍ୟ ଗୋଟିଏ କଥା, ସେମାନେ ସେହି ପ୍ରସଙ୍ଗରେ ଅଡ଼ି ବସିଛନ୍ତି, ତା ସହିତ ଶାସକ ମଧ୍ୟ କେନ୍ଦ୍ର ଅବହେଳା। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ବିଧାନସଭାରେ ଯେତେବେଳେ ବଡ଼ ବିତର୍କ ହେବା ଦରକାର, ରାଜ୍ୟରେ ଅନେକ ସମସ୍ୟା ରହିଛି ଏବଂ ଯେଉଁଭଳି ଭାବରେ ଆନ୍ଧ୍ର ଓଡ଼ିଶା ଭିତରକୁ ପଶିଲାଣି ଏବଂ ସେଠି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆନ୍ଧ୍ର ଚଲାଉଛି, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଚାଷୀ କଥା କୁହନ୍ତୁ, ତା ସହିତ ନିଯୁକ୍ତିର କଥା କୁହନ୍ତୁ, ଦୁର୍ନୀତିର କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ପ୍ରସଙ୍ଗରେ ବିଧାନସଭାରେ ତର୍କ ବିତର୍କ ଡିବେଟ୍ ହେବାର କାର୍ଯ୍ୟକ୍ରମ ରୁହେ, କିନ୍ତୁ ବିଧାନସଭାରେ ଆପଣ ଦେଖନ୍ତୁ ସବୁକିଛି ବଦଳି ଯାଇଛି। ଏବଂ ଇଏ ଚଳିତ ଯେଉଁ ଏଇ ଯେଉଁ ବିଧାନସଭା ଆପଣ ଦେଖନ୍ତୁ, ଶୀତ ଅଧିବେଶନ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚିତ ଅଧିବେଶନ ଏଇଥିପାଇଁ ବୋଧହୁଏ ପୂର୍ବରୁ ଯେତେକ ଅଧିବେଶନ ହେଇଥିଲା ଏମିତି କେବେ ଦେଖା ଦେଇନଥିବ। 6 ଦିନ ଭିତରେ 75 ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରୁନି। ଅନ୍ୟପଟେ ଗତକାଲିର ଆପଣ ଯଦି ଦେଖିଥିବେ କାର୍ଯ୍ୟକ୍ରମ, ଶାସକ ଦଳ ଯେଉଁଭଳି ଭାବରେ ବିରୋଧୀ ସଦସ୍ୟଙ୍କ ଉପରେ ଗଙ୍ଗା ଜଳ ଛିଞ୍ଚିଲା, ଗୃହ ଭିତରେ ଘଣ୍ଟମାଡ଼ ଚାଲିଛି, ବିରୋଧୀ ପ୍ଲାକାର୍ଡ ଦେଖାଉଛନ୍ତି, ବାଚସ୍ପତିଙ୍କ ଉପରକୁ ବ୍ୟାନର ଫୋପାଡ଼ୁଛନ୍ତି। ତା ସହିତ ଖାଲି ଗୃହ ଭିତରେ ନୁହଁ, ଗୃହ ବାହାରେ ମଧ୍ୟ ଜଗନ୍ନାଥ।
ମୂର୍ତ୍ତି ଧରି ପ୍ରତିବାଦ କରୁଛନ୍ତି ବିଜେପିର ସଦସ୍ୟ ଏବଂ କଂଗ୍ରେସ ସଦସ୍ୟ। ଆପଣ ଦେଖନ୍ତୁ, ବିଧାନସଭା ପରିକ୍ରମ କରୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଶାସକ ଦଳ ବସୁଛନ୍ତି। ପ୍ରକୃତରେ ଇଏ ନାଟକବାଜି ଗୋଟେ କହିପାରିବା ବିଧାନସଭାରେ ଚାଲିଛି, ହାଇ ଭୋଲ୍ଟେଜ ଡ୍ରାମା। ଏବଂ ଏଠି ଡ୍ରାମା କରୁଛନ୍ତି ବିରୋଧୀ, ଶାସକ କରୁଛନ୍ତି। ଏଇଥିପାଇଁ ପ୍ରତ୍ୟେକ ନାଗରିକ ପଚାରୁଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଦୈନିକ ବିଧାନସଭାର ଅଧିବେଶନ ଚାଲିବା ପାଇଁ, ପ୍ରକୃତରେ ବିଧାନସଭାରେ କ'ଣ ଚାଲିଛି, କ'ଣ କରୁଛନ୍ତି ଲୋକପ୍ରତିନିଧି? କେଉଁଠି ନା କେଉଁଠି ବିଧାନସଭାର ଗରିମା ନଷ୍ଟ ହେଉଛି ଏବଂ ଆଲୋଚନା ହେଇପାରୁନି, ଏଇଭଳି ଆଭିମୁଖ୍ୟ। ଆଜି ମଧ୍ୟ ଯାହା ସୂଚନା ଆସୁଛି, ବିରୋଧୀ ମଧ୍ୟ ପ୍ରତିବାଦ କରିବେ। ଏବଂ ଆସନ୍ତାକାଲି ଆପଣ ଦେଖନ୍ତୁ ଯେ ମମିତା ପ୍ରସଙ୍ଗରେ ବିଧାନସଭା ବାହାରେ ବିରୋଧୀ ମଧ୍ୟ ସଜବାଜ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ତମାମ ଏ ଯେଉଁ ମୋର୍ଚ୍ଚା ରହିଛନ୍ତି, ଯୁବ ମୋର୍ଚ୍ଚା କୁହନ୍ତୁ, ମହିଳା ମୋର୍ଚ୍ଚା, ବିଧାନସଭା ସମ୍ମୁଖରେ ପ୍ରତିବାଦ କରିବେ। ଶାସକ ଦଳ ମଧ୍ୟ କେନ୍ଦ୍ର ଅବହେଳାରେ ପ୍ରତିବାଦ କରିବା ପାଇଁ ଜୋରଦାର ପ୍ରସ୍ତୁତ କରାଯାଉଛି। ତେଣୁ ଆଜି ଆସନ୍ତାକାଲି ଗୃହରେ ମଧ୍ୟ ଏହି ମମିତା, ତା ସହିତ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ଇସ୍ୟୁ ମଧ୍ୟ ଚର୍ଚ୍ଚା ପରିସର ହେବ। କିନ୍ତୁ ଆଶା କରିବା ଯେ ଗୃହ ଗୋଟେ ସ୍ୱାଭାବିକ ହେଉ, ଅଚଳାବସ୍ଥା ଦୂର ହେଉ, ସ୍ୱାଭାବିକ ଭାବରେ ଆଲୋଚନା ହେଉ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଦେଖନ୍ତୁ, ଯୋଗାଣ ବିଭାଗ, ସମବାୟ ବିଭାଗର ଆଜି ଯେଉଁ ପ୍ରଶ୍ନକାଳ ରହିଛି, ଧାନ ମଣ୍ଡି କେମିତି ସଂଗ୍ରହ ହେବ, କେତେ ଚାଷୀ ବର୍ତ୍ତମାନ ଧାନ ସଂଗ୍ରହ ଦେଲେଣି। ଅନ୍ୟପଟେ ଆପଣ ଦେଖନ୍ତୁ, ଏଇ ଯେଉଁ ଜୱାଦ ଆସିଲା ଏବଂ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହେଇଛି, ଚାଷୀ କାନ୍ଦୁଛନ୍ତି, ମୁଣ୍ଡରେ ହାତ ଦେଇଛନ୍ତି, ତାଙ୍କର ଭାତ ହାଣ୍ଡି ଉଜୁଡ଼ି ଯାଇଛି। ଏସବୁ ଭିତରେ ଏ ପ୍ରସଙ୍ଗ ଉପରେ କାହିଁକି ଆଲୋଚନା ହେବନି?
ନିହାତି ଭାବେ ଅନେକ ପ୍ରସଙ୍ଗ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଲୋଚନା କରାଯିବା ପାଇଁ, ଚର୍ଚ୍ଚା କରାଯିବା ପାଇଁ, କିନ୍ତୁ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଆସନ୍ତାକାଲି ବିଜେଡି ବିଜେପିର ପ୍ରତିବାଦ ରହିଛି, ତା ପରଦିନ କଂଗ୍ରେସର ମଧ୍ୟ ପ୍ରତିବାଦ ରହିଛି। ଏସବୁ ଭିତରେ ଗୃହ କାର୍ଯ୍ୟ କେମିତି ଚାଲୁଛି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।